ସେବା ମନୋବୃତ୍ତି ଦେଖେ ନାହିଁ ଜାତି, ଧନୀ କି ଗରିବ। ଆଜିକାଲି ରାସ୍ତାରେ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଭୁବନେଶ୍ୱର ଖଣ୍ଡଗିରି ଛକଠାରେ ପ୍ରାୟ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାଏ। ବହୁ ସମୟରେ ଭୟଙ୍କର ଦୁର୍ଘଟଣା ମଧ୍ୟ ଘଟିଥାଏ ଏବଂ ସେ ସମୟରେ ଦେବଦୂତ ଭଳି ସେଠାରେ ପହଞ୍ଚିଥାନ୍ତି ଜଣେ ବ୍ୟକ୍ତି, ବାବୁ ଭାଇ। ନଗର ବନ୍ଧୁ ସମ୍ମାନରେ ସମ୍ମାନିତ ସେକ ଅମାନୁଲ୍ଲା ଔରଫ ବାବୁ ଭାଇ ବହୁ ବର୍ଷ ଧରି ନିସ୍ୱାର୍ଥପର ସେବାରେ ନିୟୋଜିତ କରିଛନ୍ତି ନିଜର ଜୀବନକୁ। ଅତି ସରଳ ମଣିଷଟିଏ, କେଉଁଠି ମିଳିଛି ପ୍ରଶଂସା ତ କେଉଁଠି ନିନ୍ଦା, ତଥାପି ପଛକୁ ଫେରିନାହାନ୍ତି ସେ। ସଡ଼କ ଦୁର୍ଘଟଣା ଘଟିଥିବା ଖବର ପାଇବା ମାତ୍ରେ ଆଖି ପିଛୁଳାକେ ଦେବଦୂତ ପରି ପହଞ୍ଚି ଯାଇ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇ ଦେଇ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ସମୟ ଦେଇଥାନ୍ତି ଆହତ ହୋଇଥିବା ବ୍ୟକ୍ତିଙ୍କ ସମ୍ପର୍କୀୟ ଆସିବା ପର୍ଯ୍ୟନ୍ତ। ନିଜର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲେ ମଧ୍ୟ ଅନ୍ୟମାନଙ୍କ ପାଖରୁ ମାଗିଯାଚି ବହୁ ଅସହାୟ ଅବସ୍ଥାରେ ଥିବା ବୁଢ଼ାବୁଢ଼ୀମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସେବା ଯୋଗାଇ ଦେବାକୁ କୁଣ୍ଠାବୋଧ କରନ୍ତି ନାହିଁ। ସେକ ଅମାନୁଲ୍ଲାଙ୍କୁ ନଗର ବନ୍ଧୁ ସମ୍ମାନ ପ୍ରଦାନ କରିଥିଲେ ଭୁବନେଶ୍ୱର ମଧ୍ୟମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ସେହି ସମ୍ମାନକୁ ନେଇ ଖୁସି ହୁଅନ୍ତି ସେକ ଅମାନୁଲ୍ଲା। ନିଜର ଘରେ ତିନି ଓଳି ଚୁଲି ନ ଜଳିଲେ ବି ଅନ୍ୟ ଜଣେ କ୍ଷୁଧାତୁର ମଣିଷ ପାଇଁ ଯୋଗାଇ ଦିଅନ୍ତି ପେଟକୁ ଆହାର, ଦେହକୁ ବସ୍ତ୍ର। ରାସ୍ତା କଡ଼ରେ ନିଜେ ଲଗାଇଥାନ୍ତି ଜନସାଧାରଣଙ୍କୁ ସଚେତନ କରିବାକୁ ବୋର୍ଡ। ରାସ୍ତା କଡ଼ରେ କରିଥାନ୍ତି ଜଳଛତ୍ରର ବ୍ୟବସ୍ଥା। ତାଙ୍କର ସେବା ମନୋଭାବକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପୋଲିସର ପ୍ରଶଂସା କହିଲେ ନ ସରେ। ତାଙ୍କର ସେବା ମନୋଭାବ ଆଗକୁ ବଢ଼ାଇବା ପାଇଁ ସେ ନିଜକୁ ସମର୍ପିତ କରିଦେଇଛନ୍ତି।
ମୁଁ 2014 ମସିହାରୁ ଆଜି ଯାକେ ଭୁବନେଶ୍ୱର ଭିତରେ ଯେଉଁ 15-16 ଗୋଟି ଥାନା ଅଛି, ତା ଭିତରେ ସବୁଠୁ ଚଳଚଞ୍ଚଳ ଥାନା ଆଜ୍ଞା ଖଣ୍ଡଗିରି ଥାନା ଅଛି। ଖଣ୍ଡଗିରି ଥାନାରେ ଯେତିକି ଆକ୍ସିଡେଣ୍ଟ ହେଉଛି, ସବୁଠୁ ଅଧିକ ଆକ୍ସିଡେଣ୍ଟ ଆଜ୍ଞା ଏ ଛକରେ ହେଉଛି। ଆପଣ ଏ ଛକ ନାଁ କିଛି ନାହିଁ, ଏଇଟା ଆଳୁଗଦି ଛକ କହନ୍ତି।
ଛକଟା ନାଁ କ'ଣ? ଆଳୁଗଦି ଛକ।
ଶଶିଭୂଷଣ ଶତପଥୀ, ପ୍ରିୟରଞ୍ଜନ ଦାସ ଶତପଥୀଙ୍କ 5 5 ବର୍ଷ କମ୍ପ୍ଲିଟ୍ କଲା ପରେ ଆଜିକା ଡେଟ୍ରେ ଆଜ୍ଞା ଖଣ୍ଡଗିରି ଥାନାରେ କେହି 5 ବର୍ଷ କମ୍ପ୍ଲିଟ୍ କରିପାରିଲେ ନାହିଁ। ଯିଏ ବି ଆଇଲେ କେହି ଶୁଣିଲେନି ଆଜ୍ଞା। ଆପଣମାନେ ଦେଖନ୍ତୁ, ମୁଁ ଏ ଚିଠି କମିଶନରଠୁ ନେଇ ଡିସିପିଠୁ ନେଇ ବହୁତ ଜାଗା ଚିଠି ବହୁତ ଜାଗାକୁ ଦେଲି, କେହି ଏପର୍ଯ୍ୟନ୍ତ କିଛି ୟା ବିଷୟରେ କଲେନି। ସମସ୍ତେ ଆଜ୍ଞା ଦୁର୍ଘଟଣା ପାଇଁ ବହୁତ ପ୍ରକାର ଇଏ କରୁଛନ୍ତି। ଆପଣ ଯାଇ ନିଜେ ଆଖିରେ ଦେଖନ୍ତୁ ଆଉ ଖଣ୍ଡଗିରି ଥାନାରେ ଯାଇ ପଚାରନ୍ତୁ। ଆପଣ ଫିଲ୍ଡରେ ଦେଖି ମୋର ଏତିକି ଆଶା ଅଛି, ଆଜି ଡେଟ୍ରେ ବି ନାହିଁ, ମୋତେ 2 ଜଣ ଟ୍ରାଫିକ୍ ସେଠି ଦିଅନ୍ତୁ। ଆଉ ଆମର ଏମ୍ସକୁ ଗାଡ଼ି ଆମ୍ବୁଲାନ୍ସ ଆଇଲା ବେଳେ ସନ୍ଧ୍ୟାବେଳେ ଆଉ ସକାଳେ ଆପଣ ନିଜେ ୟାକୁ ଦେଖନ୍ତୁ। ଆଉ ବହୁତ ଉଦ୍ୟମାନ ବ୍ୟକ୍ତି ସମସ୍ତେ ଦେଖୁଛନ୍ତି, ସମସ୍ତେ କରୁଛନ୍ତି, କିନ୍ତୁ କେହି ୟାର କେତେବେଳେ ପ୍ରତିକାର କରୁନାହାନ୍ତି।
ତମର ମୁଖ୍ୟ ଦାବି କ'ଣ? ଟ୍ରାଫିକ୍ ଦୁଇଟି ଦରକାର।
ମୋର ମୁଖ୍ୟ ଦାବି, ମୁଁ ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି, 2005ରୁ ନେଇ 2018 ପର୍ଯ୍ୟନ୍ତ ମୁଁ ବହୁତ ପରିଶ୍ରମ କଲି, ପାରିଲିନି। ବର୍ତ୍ତମାନ ମୁଁ ବହୁତ ହାରାସ ଇଏ ହେଇନି। ମୁଁ ବି ଆଜ୍ଞା ଗରିବ ଲୋକ, ମୋର ବି ପିଲା ଛୁଆ ପିଲା ପାଟଣା ଅଛନ୍ତି। ମୁଁ ଏବେ ଏଠୁ ବାହାରକୁ ପଳେଇଲା ବେଳେ ମୋତେ ୟାର ମୋ ମୁଖ ମୁଁ ଛାଡ଼ି ପାରୁନି। ମୋତେ ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମୋତେ କମିଶନର ହଉ କି କୌଣସି ବୁଦ୍ଧିମାନ ବ୍ୟକ୍ତିଙ୍କୁ କହିକି 2ଟି ଟ୍ରାଫିକ୍ କରିଦିଅନ୍ତୁ। ଆଉ ବ୍ରିଜ୍ ତଳ ଅଛି କେମିତି କ୍ଲିଅର ହେଇକି ଆମ୍ବୁଲାନ୍ସ ଯିବା ଆସିବା କରେ, ଯେମିତି ଜାମ୍ ନ ହୁଏ। ଆପଣ ଏବେ ଗଲାବେଳେ ବି ଦେଖିବେ ଜାମ୍ ଥିବ। ଆପଣ ଏଇଟା ଅଙ୍ଗେ ନେବେ। ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଉ ମୋର କିଛି ଦରକାର ନାହିଁ।
ଠିକ୍, ଧନ୍ୟବାଦ।
ସେ ସବୁ ଲୋକମାନଙ୍କୁ ସାହାଯ୍ୟ କରି ଏଠି ସାଧାରଣ ଆମର ଅଟୋନଗରୀ ବଜାର ଅଛି, ସେମାନେ 3000 ଟଙ୍କା ଗୋଟେ କଲେକ୍ସନ୍ କରି ଗୋଟେ ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ସେ ପୂଜାରେ ବଡ଼ ଧରଣ ଏବେ ସୁଦ୍ଧା ଅଛନ୍ତି। ଯଦି ଯିଏ ଷଣ୍ଢ ମରିଗଲେ କି ଯେକୌଣସି ତାଙ୍କ ଆଲୋଚନାକୁ ଆସିଲେ, ସେ ତତ୍କ୍ଷଣାତ ଆସିକି ସାହାଯ୍ୟ କରନ୍ତି। ଆମର ବେଶୀ କ'ଣ କହିବି, ଶକ୍ତି ସାର୍ କହିଲେ, ପଣ୍ଡା ବାବୁ କହିଲେ, କିନ୍ତୁ ତାଙ୍କ ଘନିଷ୍ଠ ଯେତେ ରାତି 10 ଗୋଟେ କଲ୍ କଲେ ସେ ଆସି ପହଞ୍ଚିବେ, କାହାର କ'ଣ ହେଇଛି। ଆମ ଘର ପାଖରେ ଗୋଟେ ଅଛନ୍ତି ଗରିବ ଲୋକ, ସେ ପଢ଼ି ପାରୁନାହାନ୍ତି, ତାଙ୍କର ଗୋଟେ ଛୋଟ ମା ଝିଅଟେ ଅଛି, ତାକୁ ସାହାଯ୍ୟ କରୁଛନ୍ତି। ବହୁତ ବହୁତ ଭଲ। ଏମିତି ଲୋକ ବିରଳ, ବାବାଙ୍କ ସହିତ ଲୋକ ବିରଳ, କିନ୍ତୁ ବହୁତ ଭଲ। ଆଉ କ'ଣ ବିଶେଷ କରିବି, ସବୁ ସାର୍ ମାନେ କହିଲେ। ଏମିତି ଭଗବାନ କରନ୍ତୁ ତାଙ୍କୁ। ଆପଣମାନଙ୍କ ଚ୍ୟାନେଲ, ଆପଣମାନେ ଦର୍ପଣ, ଆପଣଙ୍କ ଦର୍ପଣ ଏବେ ତାଙ୍କୁ ଲୋଚନକୁ ଆସନ୍ତୁ।
ଭଲ ହେଲ୍ପଫୁଲ୍ ଲୋକ, ଲୋକଙ୍କୁ ସାହାଯ୍ୟ କରିବାର ମନୋଭାବ। ମୁଁ ସେତିକି ଜାଣିଛି। ମୁଁ ଗୋଟେ ବର୍ଷ ହେଲା ଆଜି ଦେଖୁଛେ ଏ ଜାଗାରେ, ମୁଁ ଆସିବାର ବର୍ଷ ହେଲା। ମୋର ବିଭିନ୍ନ ପ୍ରକାର ଅସୁବିଧା ବେଳେ ତାଙ୍କୁ କହିଲେ ମେଡ଼ିସିନ ବି ବ୍ୟବସ୍ଥା କରିଦେଲେ, ଚାଲିଲେ ଟିକେ। ତା ଯୋଗୁଁ ମୁଁ ବହୁତ ଲାଇକ୍ କରେ। କେଉଁ ସମୟରେ ବି ଆସିକି ପଚାରିବେ କ'ଣ ହେଲା କେଉଁ।
କୁବେରପୁର ବ୍ୟବସାୟୀ ସଂଘ, ମୁଁ ଚିଫ୍ ଟ୍ରଷ୍ଟି, ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ଟ୍ରଷ୍ଟ, ଆଇଗିଣିଆ, ଭୁବନେଶ୍ୱର। ସେକ ବାବୁ ବୋଲି ଗୋଟେ ପିଲାଟିଏ ଏଠି ଦୀର୍ଘ ବର୍ଷ ଧରି, ପ୍ରାୟ 20 ବର୍ଷ ହେବ ସେଠି ଅଛି। ସେ ପିଲାଟି ଗରିବ ପିଲାଟିଏ, କିନ୍ତୁ ତା ହୃଦୟଟା ଗରିବ ନୁହେଁ। ସେ ଅଞ୍ଚଳରେ ଏଭଳି କୌଣସି ଜନସେବା କାମ ନାହିଁ ଯେଉଁ ସେକ ବାବୁର ହାତ ନଥିବ। ତା ପଇସା ନଥିଲେ ମଧ୍ୟ ସେ।
ସେ ମାଗିକିନି ଲୋକଙ୍କଠୁ ନେଇକିରି କାହାର ଔଷଧ ଦରକାର, କାହାର ଚିକିତ୍ସା ଦରକାର, କାହା ପାଇଁ ପାଠପଢ଼ାରେ ଟ୍ୟୁସନ୍ ନେଇ କରିପାରୁନି, କାହାର ମୁର୍ଦାର ପଢ଼ା ହେଇପାରୁନି, କାହାକୁ ବ୍ଲଡ଼ ଦରକାର ଅଛି, ଏ ସବୁ କାମରେ ତାର ହାତ ଥାଏ। ବିଶେଷ କରି ଆମର ପାତ୍ରପଡ଼ା ଛକରେ ଯେତେ ଆକ୍ସିଡେଣ୍ଟ ହୁଏ, ଆପଣ ଜାଣିଥିବେ, ଯେଉଁଠି ଆକ୍ସିଡେଣ୍ଟ ହୁଏ ସେଠି ରାସ୍ତା ରୋକ ହୁଏ। କିନ୍ତୁ ବୋଧେ ସେଖ ବାବୁ ତାର ମୁଖ୍ୟ। ସେ ପିଲାଟି ଗୋଟିଏ ଲୋକ ଯିଏକି ଯେକୌଣସି ଦୁର୍ଘଟଣା ହେବ ସେ ରାସ୍ତା ବନ୍ଦ କରେଇ ଦିଏନି। ସେ କହେ, ଆମେ ତ ଅସୁବିଧାରେ ପଡ଼ିଲେ ଆମେ ଅନ୍ୟକୁ ଅସୁବିଧାରେ ପକାଇବା ନାହିଁ, ଆମେ ରାସ୍ତା ବନ୍ଦ କରି ଆଉ ଅନ୍ୟକୁ କଷ୍ଟ ଦେବା ନାହିଁ। ଏଭଳି ମାନସିକତା ଗୋଟେ ପିଲା। ସେ ବଣ ମଲ୍ଲିଟିଏ, ବଣରେ ପଶିଲା ଝଡ଼ିଯିବ ସିନା, ସେ ଆଗକୁ ଆସିବ ନାହିଁ। ଆପଣମାନଙ୍କ ସହଯୋଗରେ ଯଦି ସେ ଆଗକୁ ଯାଏ, ତାହେଲେ ଆମେ ନିଶ୍ଚିତ ଖୁସି ହେବୁ। ଜୟ ଜଗନ୍ନାଥ।
ରିଟାୟାର୍ଡ ଟିଚର ଥିଲି। ମୋର ନିଜ ଘରଟା ଡେଲାଙ୍ଗ କଲ୍ୟାଣପୁର ପଞ୍ଚାୟତ କରିମୁଲ। ଆକ୍ସିଡେଣ୍ଟ ପରେ ମୋର ଆଖି ଦୁଇଟି ନଷ୍ଟ ହୋଇଗଲା। ପାରିବାରିକ ବିଶୃଙ୍ଖଳା ଯୋଗୁଁ ଭାଇ ବନ୍ଧୁ କୁଟୁମ୍ବ ମୋତେ କେହି ସାଥି ଦେଲେ ନାହିଁ। ଘରୁ ବିତାଡ଼ିତ କରିଦେବା ପରେ ମୁଁ ଏ ଭୁବନେଶ୍ୱର ପାତ୍ରପଡ଼ା ଛକରେ ଅଣ୍ଡା ବିକ୍ରି କରି ଜୀବିକା ନିର୍ବାହ କଲି। କିନ୍ତୁ ପରିଶେଷରେ କେହି ସହଯୋଗ ନ କଲା ଭିତରେ ଅଚାନକ ଜଣେ ଦେବଦୂତ ଭଳିଆ ବ୍ୟକ୍ତିବିଶେଷ ଜଣେ, ଯିଏକି ତାଙ୍କ ନାମ ବାବୁ ଭାଇ ଓରଫ ସେକ ଅମାନୁଲ୍ଲା, ସେ ମୋ ପାଖକୁ ଆସିଥିଲେ ଏବଂ ମୋତେ ସହଯୋଗର ହାତ ବଢ଼ାଇ ଦୁଇ ଓଳି ଖାଇବା ପାଇଁ ମୋତେ ବ୍ୟବସ୍ଥା କରିବାକୁ କହିଥିଲେ। କିନ୍ତୁ ମୁଁ ତାଙ୍କୁ ପ୍ରଥମେ ମନା କଲି, ମୁଁ କାହାର ଦୟାର ପାତ୍ର ହେଇ ବଞ୍ଚିବାକୁ ଚାହେଁନି। I have the confidence, I want to live alone, get me chance, and if I have the truth, then God must help me. I can do everything. So after taking a challenge, I have done it. ବର୍ତ୍ତମାନ ମୁଁ ନିଜ ଗୋଡ଼ରେ ତାଙ୍କରି ସହଯୋଗରେ, ତାଙ୍କରି ଗୋଟେ ଭାଇଚାରା ଭ୍ରାତୃତ୍ୱର ପ୍ରେମରୁ ମୁଁ ଆଜି ଗୋଟେ ସଫଳ ଦୋକାନ କରି ଗୋଟେ ଲୋକ ରଖି ମୁଁ ନିଜ ଜୀବିକା ନିର୍ବାହ କରୁଛି ଏବଂ ଧୀରେ ଧୀରେ ମୋର ପାରିବାରିକ ବିଶୃଙ୍ଖଳା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଘଟୁଛି। ଏବଂ ଆଶା କରୁଛି ଯେ ସେଇ ଲୋକ ଯେଉଁ ଅବନ୍ତୀ ବିହାରରେ ଗୋଟିଏ ଛୋଟା ଲୋକକୁ ଗୋଡ଼ ପ୍ରଦାନ କରିକି ତାର ପରିବାରକୁ 10,000 ଟଙ୍କାର ସାହାଯ୍ୟ ଦେଇ ତାକୁ ଗୋଟେ ଡାଲି ଚାଉଳ ଦୋକାନ ମଧ୍ୟ କରିଥିଲେ, ଗୋଟିଏ ଗରିବ ଦୁଇଟି ଝିଅକୁ 5,000 ଟଙ୍କାରେ କୋର୍ଟ ମ୍ୟାରେଜ୍ କରି ମଧ୍ୟ ତାଙ୍କୁ ବିବାହ ଦେଇଥିଲେ ଏବଂ ବହୁତ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟ କରିବା ସହିତ ଗଜଲକ୍ଷ୍ମୀ ପୂଜାଠାରୁ ଆରମ୍ଭ କରି ଲକ୍ଷ୍ମୀନାରାୟଣ ମନ୍ଦିରର ସମସ୍ତ ପ୍ରୋଗ୍ରାମରେ ମଧ୍ୟ ସେ ନିଜକୁ ନିୟୋଜିତ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିଜ ପରିବାରର ଭରଣ ପୋଷଣ ପାଇଁ ତାଙ୍କ ପାଖରେ ଦୁଇ ଓଳି ସଫିସିଏଣ୍ଟ ଖାଇବା ପାଇଁ ମଧ୍ୟ ପଇସାଟିଏ ନାହିଁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ସେ କୌଣସି ନା କୌଣସି ମାଧ୍ୟମରୁ ସାହାଯ୍ୟ ପ୍ରାପ୍ତ କରି ତାଙ୍କ ପରିବାରକୁ ଗୁଜୁରାଣ କରୁଛନ୍ତି। ତା ସଙ୍ଗେ ସଙ୍ଗେ ସମାଜରେ ଗରିବ ଏବଂ ଅବହେଳିତ ଲୋକମାନଙ୍କୁ ମଧ୍ୟ ସେ ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ ଏବଂ ପ୍ରଶାସନ ବିଭାଗକୁ ଯେ ସେଇ ଗରିବ ବ୍ୟକ୍ତି ଯେଉଁ ବାବୁ ମିଆଁ ଓରଫ ବାବୁଭାଇ ବା ସେକ ଅମାନୁଲ୍ଲାର ପରିବାର ପ୍ରତି ମଧ୍ୟ ଟିକେ ନ୍ୟାୟ ପ୍ରଦାନ କରାଯାଉ ଏବଂ ତାର ପରିବାର ପ୍ରତି ଉପଯୁକ୍ତ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇଲେ ମୁଁ ଆଶାବାଦୀ ରହିବି ଏବଂ ଆପଣଙ୍କମାନଙ୍କ ପାଖରେ ଚିରଋଣୀ ରହିବି। ଧନ୍ୟବାଦ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।